ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁଣି ଥରେ ଭୁଶୁଡ଼ିଲା ନୂତନ ଭାବରେ ନିର୍ମାଣାଧୀନ ସ୍ମାର୍ଟ ପୋଖରୀର ସ୍ମାର୍ଟ ପାଚେରୀ। ଅଳ୍ପକେ ବର୍ତ୍ତିଲେ ଲୋକେ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ସହିତ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଏନ୍ଏସି ଅନ୍ତର୍ଗତ ଚକପଦା ଗ୍ରାମ ପୋଖରୀରେ। 16 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ ପୋଖରୀର ଚାରିପଟେ ବାଙ୍କି ଏନ୍ଏସି ପକ୍ଷରୁ ଏକ ମାସ ତଳେ ପୋଖରୀର ଏକ ପାର୍ଶ୍ୱରୁ 50 ଫୁଟ ଲମ୍ବର ନୂତନ ନିର୍ମାଣାଧୀନ କଂକ୍ରିଟ ସାଇଟ୍ ୱାଲ୍ ଢଳାଇ ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ ଗ୍ରାମବାସୀ। ଆଉ ଏଭଳି ନିର୍ମାଣାଧୀନ ପାଚେରୀ ଭୁଶୁଡ଼ିବା ଯୋଗୁଁ ଲୋକଙ୍କ ମନରୁ ଭୟ ଯାଉନଥିବା ବେଳେ ପୁଣି ଘଟଣାକୁ ଏକ ମାସ ନ ବିତୁଣୁ ପୋଖରୀରେ ନିର୍ମାଣ ହୋଇଥିବା ଆଉ ଏକ ପାର୍ଶ୍ୱରୁ 50 ଫୁଟ ଲମ୍ବର କଂକ୍ରିଟ ସାଇଟ୍ ୱାଲ୍ ଭୁଶୁଡ଼ିବା ଯୋଗୁଁ ଏବେ ସମ୍ପୂର୍ଣ୍ଣ ଭୟଭୀତ ସ୍ଥାନୀୟ ଚକାପଦା ମାଳିସାହିର ଅଧିବାସୀମାନେ। ଏଭଳି ବାରମ୍ବାର ନୂତନ ନିର୍ମାଣାଧୀନ ସୁରକ୍ଷା ୱାଲ୍ ଭୁଶୁଡ଼ି ପଡ଼ିବାକୁ ନେଇ ଗ୍ରାମ ଲୋକ ନିଜକୁ ସୁରକ୍ଷା ମନେ କରୁନଥିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କୁ ଦାୟୀ କଲେ ଗ୍ରାମବାସୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଦାବି। ଏହି ପୋଖରୀରେ ଗ୍ରାମ ଲୋକେ ସ୍ନାନ, ଶୌଚ ଆଦି କରିଥାନ୍ତି। ଏହି ପୋଖରୀରେ ମାଛ ଚାଷ କରାଯାଇ ନିଲାମ ହୁଏ, ଯାହା ଲାଭ ମିଳେ ଗ୍ରାମର ଉନ୍ନୟନମୂଳକ କାମରେ ଲାଗିଥାଏ। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିବାକୁ ଦାବି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଦାବି କଲେ ଗ୍ରାମବାସୀ।
ମୋ ନାଁ ପବିତ୍ର ରଣା। ଆମ ଗ୍ରାମର ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲା। କାମ ପ୍ରଥମ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେବା ପରେ କିଛି ଦିନ ପରେ ଆମ ଉତ୍ତର ପଟ ପାଚେରୀ ଯେଉଁ କାମ ହୋଇଥିଲା, ସେ ଭୁଶୁଡ଼ି ପଡ଼ିଲା। ଆମେ ମନା କଲୁ ଏକ କର, ନା ନାଇଁ, ଏଇଟା ହେବନି, ଏଇଟା ହେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଏବେ ବି ଆମ ପୂର୍ବ ପଟ ଯେଉଁ ଫାଉଣ୍ଡେସନ ଗଢ଼ା ଯେଉଁ ଇଏ ତା ପୁରୁଣା ପାଚେରୀ ଯେଉଁ ପାଚେରୀ ଗଢ଼ା ହେଇଥିଲା, ସିଏ ବି ଆଜି ଭୁଶୁଡ଼ି ପଡ଼ିଲା। ସିଏ ଭୁଶୁଡ଼ିବା ସତ୍ତ୍ୱେ ଆମର ରାସ୍ତାରୁ ବି 5 ଫୁଟ ଖଣ୍ଡେ ଭୁଶୁଡ଼ି ଯାଇଛି। ଏତେ ପିଲା ଛୁଆ ଚଳିବାକୁ ଅସୁବିଧା। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ଜେଇ ଆସିନାହାନ୍ତି କି କୌଣସି ଠିକା ସଂସ୍ଥା କାମ ନେଇ ସିଏ ବି ଏପର୍ଯ୍ୟନ୍ତ ଏବେ ଦେଖା ନାହିଁ।
କାହାକୁ ଦାୟୀ କରୁଛନ୍ତି କାହାକୁ?
ଏବେ ହେଉଛି ଠିକା ଆମର ଯେ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଆମର ଠିକା ସଂସ୍ଥା, ତାଙ୍କୁ ଦାୟୀ କରାଯାଉଛି।
କ'ଣ ଚାହୁଁଛନ୍ତି କ'ଣ?
ଯଦି କେଉଁ ତୁରନ୍ତ ନ କାମ ନ କରିବେ, ଆମେ ବାଧ୍ୟ ହୋଇ ଆମ ସାହି ଗ୍ରାମବାସୀ ରାଜରାସ୍ତା ଗଲେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ ଆଉ।
ମୋ ନାଁ ଗଙ୍ଗାଧର ମଲ୍ଲିକ, 1 ନମ୍ବର ୱାର୍ଡ଼, ଚକାପଦା।
କ'ଣ ସମସ୍ୟା ହେଇଛି?
ପୂର୍ବତନ ଏନ୍ଏଚ୍ ପୋଖରୀ କଣ୍ଟ୍ରାକ୍ଟର କାମ ମାଧ୍ୟମରେ କାମ କରୁଥିଲା ପାର୍କ କରିବା ପାଇଁ। ଏ ପୁରୁଣା ଦେବାଲ ଉପରେ କାମ କରିକିରି ସମ୍ପୂର୍ଣ୍ଣ ବଡ଼ କମଜୋରି କାମ ହେବାରୁ ଆଜି ସେପଟ ପଶ୍ଚିମ ପଟ ପୋଖରୀ ଭୁଶୁଡ଼ିଲା, କାନ୍ଥ ଦେବାଲ ଭୁଶୁଡ଼ିଲା, ଏପଟୁ ପୂର୍ବ ପଟ ପୋଖରୀ ଭୁଶୁଡ଼ିଲାଣି, ଯାହାକି ଯେଉଁ ରାସ୍ତା ଥିଲା, ରାସ୍ତାର 10 ଫୁଟ ପର୍ଯ୍ୟନ୍ତ ଟାଣି ଟାଣି ହେଇଗଲାଣି। କିନ୍ତୁ ଏବେ ପୋଖା ଘର ଭୁଶୁଡ଼ିବା ପାଇଁ ମୁଁ ଗଲଣି ସମୟ। ତେଣୁ ପିଲା ଛୁଆ କେମିତି ଜୀବନ ଧରି ବଞ୍ଚିବେ, କେମିତି ବିବାହ ନିର୍ବାହ କରି ଜୀବନ ଧରି ବଞ୍ଚିବେ, ଏଇ ପର୍ଯ୍ୟନ୍ତ ଭାବିନି ପଡ଼ିବନି ଲୋକଙ୍କ ମନରେ।
କ'ଣ ଚାହୁଁଛନ୍ତି?
ତେଣୁ ୟା ପାଇଁ ପ୍ରଶାସନ ଦାୟୀ, ଏମଏଲଏ ଦାୟୀ, ଇଞ୍ଜିନିୟର ଦାୟୀ, ଏକ୍ଜିକ୍ୟୁଟିଭ ଅଫିସର ଦାୟୀ, ତହସିଲ ଦାୟୀ, ସମସ୍ତ ଅଧିକାରୀମାନେ ଦାୟୀ ହୁଅନ୍ତୁ ଆଉ ବଞ୍ଚିବା ପାଇଁ ଏହାର ତ୍ୱରିତ ପ୍ରତିକାର କରାଯାଏ।
ମୋ ନାଁ ନିରାକାର ପଣ୍ଡା, ଚକାପଦା ମାଳି ବ୍ରାହ୍ମଣ ସାହିରେ ମୋ ଘର। ଆମରି ଘର ଆଗରେ ଯେଉଁ ପୋଖରୀଟି ଅଛି, ସେଟା ବହୁତ ପୁରୁଣା ପୋଖରୀ। ସେଇଟା କାମ ଆରମ୍ଭ ହେବାର ଥିଲା। ସେଟା ପାର୍କ ହେବା ପାଇଁ କ'ଣ କାମ କରୁଥିଲେ, ସେକରେ କାମ ହେବା ଅବସ୍ଥାରେ ସେକର ଖଣ୍ଡେ ଭାଙ୍ଗି ଯାଇଥିଲା। ତାପରେ ଏକର ଯେଉଁ ଲଗାଣ ବର୍ଷା ହେଲା, କାଲିଠାରୁ ବର୍ଷା ହେଇଛି, ଏକରୁ ଖଣ୍ଡେ ଭାଙ୍ଗି ସାରିଲାଣି। ଭାଙ୍ଗି ତ ସାରିଲାଣି, ରାସ୍ତାରେ 5 ଫୁଟ ପେଲି ସାରିଲାଣି। ରାସ୍ତା ପାଖରେ ଆମ ଘର ସବୁ। ଏହାଦ୍ୱାରା ଆମ ପିଲାମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। କେତେବେଳେ ପିଲାମାନଙ୍କର ଜୀବନ ପଳେଇବ କେହି ଜାଣିପାରିବେ ନାହିଁ, କେଉଁ ପ୍ରଶାସନ ଜାଣିପାରିବେ ନାହିଁ, କି କଣ୍ଟ୍ରାକ୍ଟର ଜାଣିପାରିବେ ନାହିଁ, କି ଜେଇ ଜାଣିପାରିବେ ନାହିଁ, ହେଲା ଏମିତି ଏମଏଲଏ ମଧ୍ୟ ଜାଣିପାରିବେ ନାହିଁ କେତେବେଳେ କାହା ଜୀବନ ପଳେଇବ।
କାହାକୁ ଦାୟୀ କରୁଛନ୍ତି ସବୁ ଘଟଣା?
ସେଥିପାଇଁ ଦାୟୀ କରୁଛୁ ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର, ଇଞ୍ଜିନିୟର, ଏମଏଲଏ, ସମସ୍ତଙ୍କୁ ଦାୟୀ କରାଯାଉଛି।
କାହିଁକି ଏମିତି ଭୁଶୁଡ଼ିଲା, କ'ଣ ପାଇଁ?
କାମ ଦୁର୍ବଳ କାମ, ୟାର ନିମ୍ନମାନର କାମ। ଯେଉଁ କାମ ହେବାର ନଥିଲା ସେ କାମ କରିଛନ୍ତି। ପୁରୁଣା ପାଚେରୀ ଉପରେ ନୂଆ ପାଚେରୀ ଥୋଇଦେଲେ। ଏମିତି କ'ଣ କାମ କରାଯାଏ? ସେଥିପାଇଁ କ'ଣ ଜେଇ ଜାଣିନାହାନ୍ତି କି ଇଞ୍ଜିନିୟର ଜାଣିନି କି କଣ୍ଟ୍ରାକ୍ଟର ଜାଣିନାହାନ୍ତି? ସମସ୍ତେ ଜାଣି ସୁଦ୍ଧା ଫଲ୍ସ ବିଲ୍ ଖାଇବା ନାଁରେ କାମ କରି ଚାଲିଗଲେ।
କ'ଣ ଚାହୁଁଛନ୍ତି ଏବେ?
ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଥରେ ନୂଆ କାମ କରାଯାଉ। ପିଲାମାନେ ନହେଲେ ମରିଯିବେ କେତେବେଳେ। ସେଥିପାଇଁ କିଏ ଦାୟୀ ରହିବ? ତ ବିଭାଗୀୟ ଅଧିକାରୀ ଦାୟୀ ରହିବେ ନା ଇଞ୍ଜିନିୟର ଦାୟୀ ରହିବ ନା ଜେଇ ଦାୟୀ ରହିବ?
କ'ଣ ଚାହୁଁଛନ୍ତି?
ଯଥାଶୀଘ୍ର କାମ କରାଯାଉ।
ଯଦି ନ କରନ୍ତି?
ଯଦି ନ କରନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ, ରାସ୍ତା ରୋକ କରିବୁ।